ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଖବର ଆଜିର ତାରିଖ 21 ମାର୍ଚ୍ଚ 2023, ମଙ୍ଗଳବାର। ଯୁଦ୍ଧ ପରେ ପୁଟିନଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ। ମାରିଓପୋଲରେ କାର୍ ଚଳାଇଲେ, ଲୋକଙ୍କୁ ଭେଟିଲେ। ଆସନ୍ତା ଆର୍ଥିକ ବର୍ଷରେ ଉଡ଼ାଣ ଭରିବ ଆଉ 132 ବିମାନ, 20% ବଢ଼ିବ ଏୟାର ଟ୍ରାଫିକ୍। ନବ ଦାସ ହତ୍ୟା ମାମଲା, ସୁଶାନ୍ତ ସିଂଙ୍କ ବାସଭବନ ଘେରିବା ସହିତ ଅଣ୍ଡା ଓ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ପଳାତକ ଅମୃତପାଲଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଥିଲା ଅମୃତପାଲଙ୍କ ସମ୍ପର୍କ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚିହ୍ନଟ ହେଲା ରଥକାଠ। ଘୁମୁସର ବନଖଣ୍ଡରୁ 29ଟି ଗଛ ଚିହ୍ନଟ କଲେ ସେବାୟତ। ଏପ୍ରିଲ 3ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଦେଖାଯିବ ଖାତା। କେନ୍ଦ୍ରର ଅନୁମତି ନ ମିଳିବାରୁ ମଙ୍ଗଳବାର ଉପସ୍ଥାପନ ହେବନି ଦିଲ୍ଲୀ ବଜେଟ୍। ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ଫୁମିଓ କିଶିଦା। କର୍ଣ୍ଣାଟକରେ ରାହୁଲଙ୍କ ଯୁବ କ୍ରାନ୍ତି ସମାବେଶ। ସରକାର ଆସିଲେ ପ୍ରତି ସ୍ନାତକଙ୍କୁ ମିଳିବ ମାସକୁ 3000। ସଂସଦରେ ଥମୁନି ଆଦାନୀ ଝଡ଼। ଜେପିସି ତଦନ୍ତ ଦାବି ଜିଦ୍ରେ ବିରୋଧୀ, ଅଧାରୁ ବନ୍ଦ ହେଲା ଗୃହକାର୍ଯ୍ୟ। ମା ଭଗବତୀ, ମା ମଙ୍ଗଳା ଓ ମା ଉଗ୍ରତାରାଙ୍କ ପୀଠରେ ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ। 5ଟି ଯୋଜନାରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ଡିଜେ ଆଜେକ୍ସ ଅକ୍ଷୟ ମୃତ୍ୟୁ ମାମଲାର ମୋଡ଼। ପ୍ରେମିକା ଓ ପ୍ରେମିକାଙ୍କ ସାଙ୍ଗଙ୍କ ନାଁରେ ମାମଲା ରୁଜୁ କଲା ପୁଲିସ। ନିବେଶକଙ୍କୁ ପୁଣି କନ୍ଦାଇଲା ସେୟାର ବଜାର। ଗୋଟିଏ ଦିନରେ ବୁଡ଼ିଲା 2 ଲକ୍ଷ କୋଟି ଟଙ୍କା। 360 ଅଙ୍କ ଖସିଲା ସେନ୍ସେକ୍ସ। ଭାରତରେ ପ୍ରଥମ ଥର 60,000 ଡେଇଁଲା ସୁନା ମୂଲ୍ୟ। ରୂପା 1860 ଟଙ୍କା ବଢ଼ିଲା। କଂଗ୍ରେସ ବିନା କୌଣସି ବିରୋଧୀ ମେଣ୍ଟ ଅସମ୍ଭବ, କହିଛନ୍ତି ଜୟରାମ ରମେଶ। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସହ ଶେଷ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଯାତ୍ରା। ଟୁର୍ଣ୍ଣାମେଣ୍ଟର ଶେଷ ଭିତରେ ଫାଇନାଲରେ ପହଞ୍ଚିଛନ୍ତି ବିଶ୍ୱର ଦୁଇ ସର୍ବଶ୍ରେଷ୍ଠ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ। ଫିନଲ୍ୟାଣ୍ଡ ବିଶ୍ୱର ସବୁଠୁ ଖୁସି ଦେଶ, 125ତମ ସ୍ଥାନରେ ଭାରତ। ସାହାରା ଜମାକାରୀଙ୍କୁ ଅର୍ଥ ଫେରସ୍ତ ମାମଲା, ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ହେବ କମିଟି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ପଞ୍ଜାବ ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦେଶରେ ବର୍ଷକୁ 17 ଲକ୍ଷ ଟନରୁ ଅଧିକ ଇ-ୱେଷ୍ଟ ହୋଇପାରିବ ରିସାଇକେଲ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ଟ୍ରପ୍ ଲାଇନ୍ ପ୍ରଭାବରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 25 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପଳାତକ ମେହୁଲ ଚୋକସିଙ୍କୁ ଇଣ୍ଟରପୋଲରୁ ଆଶ୍ୱସ୍ତି, ହଟିଲା ରେଡ୍ କର୍ଣ୍ଣର ନୋଟିସ୍। ରାଜ୍ୟ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ। 2022ରେ କେମିତି ଥିଲା ଆଇନ ଶୃଙ୍ଖଳା, ଦେଲେ ବିବରଣୀ। ଭାରତୀୟ ବାଣିଜ୍ୟିକ ଦୂତାବାସ ଉପରେ ଖାଲିସ୍ତାନୀ ଆକ୍ରମଣ, ଆମେରିକା ଉପରେ ଅସନ୍ତୋଷ ଝାଡ଼ିଲା ଭାରତ। ଖବର ଆଜିରରେ ଏତିକି। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି। ଜୟ ଜଗନ୍ନାଥ।